ମୋର୍ ନାଁ ରବି ଛତର କମଲପଦର। ଯେନ୍ମାନେ କି ଯାହାର କି ବୁଦ୍ଧି ଜ୍ଞାନ ବେଶୀ ଥିସି, ସେ ମନରେ ଗର୍ବ ନାଇଁ କରେ, ଆର୍ ଯାହାର କି ବୁଦ୍ଧି ଜ୍ଞାନ କମ୍ ଥିସି, ସେ ହିଁ ମନରେ ଗର୍ବ କର୍ସି। ଇ କଥାକେ ନେଇକିରି ମୁଁ କିଛି ବୁଝାବାର୍ ଲାଗି ଚାହୁଁଛେ। ଅଗାଧ ଜଳସଞ୍ଚାରୀ ରୋହିତ ନୈବ ଗର୍ବିତମ୍। ମାନେ ବାଉଁଶ ବାଉଁଶ ପାନି ଥିସି ରୋହି ମାଛ, ସେ ତାର୍ ମନରେ ଟିକେ ବି ଗର୍ବ ନାଇଁ କରେ। କିନ୍ତୁ ଗଣ୍ଡୁଷ ଜଳମାତ୍ରେଣମ୍ ସଫରି ଫରଫରାୟତେ। କିନ୍ତୁ ଚାର୍ ଆଙ୍ଗୁଲ ପାନି ଥିସି ଜଡ୍ଡା ଝୁରି, ସେ ଇଆଡ଼ୁ ସିଆଡ଼ୁ ସିଆଡ଼ୁ ହିଆଡ଼ୁ ହଉଥିସି। ହେନ୍ତା ବୁଦ୍ଧିବନ୍ତ ଲୋକ୍ କାହିଁ ଜଡ୍ଡା ଝୁରି ବାଗିର୍ ନାଇଁ ହୁଏ, ସେ ଶାନ୍ତଶିଷ୍ଟ ହିସାବେ ରହେସି, ତାର୍ ହିସାବେ ସେ ରହିପାରସି। ଅବିଦ୍ୟାଳ୍ପ ବୁଦ୍ଧିଶ୍ଚ ଗର୍ବ ବହନ୍ତି ମାନବ। ମାନେ ଯେନ୍ମାନେ କି ବୁଦ୍ଧି ଜ୍ଞାନ କମ୍ ଥିସି, ସେମାନେ ହିଁ ଗର୍ବ କରସନ୍। ଅବିଦ୍ୟାଳ୍ପ ବୁଦ୍ଧିଶ୍ଚ ଗର୍ବ ବହନ୍ତି ମାନବ, କଚୁ ବୃକ୍ଷ ମୂଲେ ଭେକେ ଦଣ୍ଡ ଛତ୍ର ଧରାୟତେ। ତାର ଅର୍ଥ ହଉଛେ, ସାରୁ ଗଛ ତଲେ ବେଙ୍ଗ ଥାଇକରି ଯେନ୍ତାକି ମୁଇଁ ରାଜସିଂହାସନରେ ବସିଛେ, ଆର୍ ରାଜସିଂହାସନ ମୋର୍ ମୁଡ଼ ଉପରେ ଦଣ୍ଡ ଛତ୍ର ଅଛେ ବୋଲି ସାରୁ ପତ୍ରକେ ବୋଲସି, ହେନ୍ତା ଆମର୍ ଯେନ୍ଟା କି ବୁଦ୍ଧିହୀନା ଲୋକମାନେ କାହିଁ ସାରୁ ଗଛ ଆର୍ କାହିଁ ବେଙ୍ଗ, କାହିଁ ରାଜସିଂହାସନ, ସେନ୍ତା ଆମର୍ ବୁଦ୍ଧିବନ୍ତ ଲୋକମାନେ ହେନ୍ତା ଗର୍ବ ନାଇଁ କରନ୍। ଯେନ୍ଟାକି ବୁଦ୍ଧିହୀନା ଲୋକମାନେ ସେ ହିଁ ଗର୍ବ କରସନ୍। ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣିନୋ ଜନା। ଆମର ଯେନ୍ ଅଛେ ଫଳ ବୃକ୍ଷ, 10ଟା ଡେହି ଥିବା, 10ଟା ଡେହିରୁ ପାଞ୍ଚଟା ଡେହି କାଟି ନେଲେ ବି ତାର୍ ଗୋଟେ ସହେବାର୍ ଶକ୍ତି ଅଛେ। ଆର୍ ସେ ପାଞ୍ଚଟା ଡେହି କାଟି ନେଲେ ବି ଆର ପାଞ୍ଚଟା ଡେହି ନେ ଫଲେ ନେ ବୋଲେ। ହେନ୍ତା ମଣିଷର ବି ହେନ୍ତା ଗୋଟେ ନମ୍ରତା ଭାବ ଥିବା। ଯିଏକି ଶିକ୍ଷିତ ଲୋକ, ତାର୍ ନମ୍ରତା ଭାବ ଥିବା, ସେ ସବୁବେଲେ ମୁଡ଼କେ ତଲ୍ କର୍ବା। ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣିନ ଜନା, ଶୁଷ୍କ କାଠ ଚ ମୂର୍ଖଶ୍ଚ ଭଗ୍ନଶ୍ଚ ନ ଚ ନମ୍ରତେ। ଯାହାର ବୁଦ୍ଧି ଜ୍ଞାନ ଥିବା, ସେ ଦରକାର ପଡ଼ଲେ ମୁଡ଼କେ ତଲ୍ କର୍ବା, ସେ ଆର୍ ହେନ୍ତା ଶୁଖା କାଠ ବାଗିର୍ ଭାଙ୍ଗି ନେଇଯାଏ। ଏତ୍କି କହିକରି ମୋର୍ କଥାକେ ଶେଷ କରୁଛେଁ।
ଆଜିକାଲି ଦୁନିଆରେ ସବୁ ଆଜ୍ଞା ଭାଇମାନେ ତ ସମାନ ନେନ। କିଛି ଲୋକ୍ ତାର୍ ମାନେ ଛୋଟ ଛୋଟ କଥାକେ ବି ନେଇକରି ବଡ଼ ଇସ୍ୟୁ କରିକିରି ଝଗଡ଼ା ଝାଣ୍ଟି ହଉଛନ୍। ତ ଇ ଜିନିଷ୍କେ ବୁଝି ପାରବାର୍ କଥା, ସହେବାର୍ ଠାନୁ ଆଉ ଦୁସରା ଜିନିଷ୍ କିଛି ନେନ। ଯିଏ ସହିପାରସି ତାର୍ ସବୁ କିଛି ହେଇପାରସି, ସେ ଆଗ୍କେ ଦିନେ ନା ଦିନେ ବଡ଼୍ ହେଇପାରସି। ତ ଇଟା ଥିଲା ଆମର୍ ଆଜିର ଭିଡ଼ିଓ। ଯଦି କିଛି ଭୁଲ ଥିଲେ ଆମକେ ମାଫ କରବେ, ଆଉ ଆପଣମାନକେ ଭଲ୍ ଲାଗଲେ ଫେର୍ ଦୁସରା ଭିଡ଼ିଓ ନେଇକରି ଆସ୍ମୁ। ସମସ୍ତଙ୍କୁ ଜୁହାର।